ପାଠ ନୁହେଁ, ଟଙ୍କା ଦେଇ ସାର୍ଟିଫିକେଟ୍ କିଣ, ଶିକ୍ଷା ବିଭାଗରୁ ନିଅ ଅଧ୍ୟାପକ ଚାକିରି। ଓଟିଭି ହାତରେ ଅଧ୍ୟାପକ ନିଯୁକ୍ତି କେଳେଙ୍କାରୀର ସାଂଘାତିକ ତଥ୍ୟ।
ଆମେ ଚାକିରି ପାଉନୁ। ବାହାରୁ ସାର୍ଟିଫିକେଟ୍ କିଣିକି ଆଣିକି ଏ ଅଯୋଗ୍ୟ ବ୍ୟକ୍ତିମାନେ ସାର୍ଟିଫିକେଟ୍, ଲାଲ ସାର୍ଟିଫିକେଟ୍ ଦେଇ ପାସ୍ କରିକି କି ଏଇ ସଂସ୍ଥାରେ ବସୁଛନ୍ତି ଆଉ ଲକ୍ଷାଧିକ ଟଙ୍କା କମାଉଛନ୍ତି। କିନ୍ତୁ ଯେଉଁମାନେ ପାଠ ପଢ଼ିକି ସେଠି କିଛି ଫାସିଲିଟି ସରକାର କିଛି ଦେଉନାହାନ୍ତି।
ଯତୀଶଙ୍କ ଏ ଅଭିଯୋଗ, ଏ କ୍ଷୋଭ ଯେ ନିରାଧାର ନୁହେଁ, ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଜଣେ କି ଦୁଇ ଜଣ ନୁହେଁ, ବାହାର ରାଜ୍ୟର ଅଣସ୍ୱୀକୃତ ଇଞ୍ଜିନିୟରିଂ କଲେଜରୁ ସାର୍ଟିଫିକେଟ୍ ହାତେଇ ଧନ୍ଦାମୂଳକ ଶିକ୍ଷା କଲେଜରେ ଅଧ୍ୟାପକ ପଦରେ ନିଯୁକ୍ତି ପାଇଛନ୍ତି 75 ଜଣ। ଇଏ ହେଉଛି କୋଲକାତାସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସଂସ୍ଥାର ଡିଗ୍ରୀ ସାର୍ଟିଫିକେଟ୍, ଯେଉଁ ସଂସ୍ଥାର ସ୍ୱୀକୃତିକୁ 2012 ମସିହାରୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପ୍ରତ୍ୟାହାର କରିନେଇଛି, ଯାହାକୁ ଓଡ଼ିଶା ସରକାରଙ୍କ ସ୍ୱୀକୃତି ନାହିଁ। ଅଭିଯୋଗ ହେଉଛି, ସେହି ସଂସ୍ଥାର ସାର୍ଟିଫିକେଟ୍ ଗ୍ରହଣ କରି 75 ଜଣଙ୍କୁ ଶିକ୍ଷା ବିଭାଗ ଦେଇଛି ଅଧ୍ୟାପକ ଚାକିରି।
ଧନ୍ଦାମୂଳକ ମହାବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତିରେ ବହୁ ଅନିୟମିତତା ହୋଇଅଛି। ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସଠିକ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଉପଯୁକ୍ତ ବ୍ୟକ୍ତିଙ୍କୁ ନିଯୁକ୍ତି ମିଳିନାହିଁ। ମୁଁ ମୋ ବିଷୟରେ ବହୁ ଥର ରାଜ୍ୟ ସରକାର ତଥା ସେକ୍ରେଟାରୀଙ୍କ ପାଖରେ ଗ୍ରିଭେନ୍ସ କହିଅଛି, କିଛି ସଫଳ ମିଳିନାହିଁ।
ଏ ମହାଶୟଙ୍କୁ ଦେଖନ୍ତୁ, ଅଧ୍ୟାପକ ବିପିନ ବିହାରୀ ରାଉତ। ୟାଙ୍କ ନାଁରେ ଅଭିଯୋଗ, ଇଏ ଦୁଇ ଦୁଇଟି ସରକାରୀ କଲେଜର ଅଧ୍ୟାପକ। ଗୋଟିଏ ଢେଙ୍କାନାଳର ମା ମହିମା ଜୋରନ୍ଦା ମହାବିଦ୍ୟାଳୟ ଓ ଅନ୍ୟଟି ରାଉରକେଲାର ଜଳଦାସ୍ଥିତ ସରକାରୀ ଧନ୍ଦାମୂଳକ ମହାବିଦ୍ୟାଳୟ। 2016 ନଭେମ୍ବର ମାସରୁ ଖୋଦ୍ ସମ୍ବଲପୁରର ଆଞ୍ଚଳିକ ନିର୍ଦ୍ଦେଶକ ଧନ୍ଦାମୂଳକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦେଇଥିବା ତାଙ୍କ ରିପୋର୍ଟରେ ଏଭଳି ଚଞ୍ଚକତାକୁ ଧରି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ହେଲେ ଏଯାଏଁ ଫଳ ଶୂନ।
ସେଇଟା ସେ ଅଭିଯୋଗ ତ ଯାହା ଆସିଥିଲା ସେସବୁ କୋର୍ଟ ଦ୍ୱାରସ୍ଥ ହେଇଛି, କୋର୍ଟ ଯାହା ମାନିବ। ସେ ତ କୋର୍ଟ ମ୍ୟାଟର୍ ଅଛି, ଆମର ହାତରେ କିଛି କହିପାରୁନି।
ବଡ଼ କଥା ହେଲା, କୋଲକାତାସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପ୍ରଦାନ କରିଥିବା ସାର୍ଟିଫିକେଟ୍ ବିଟେକ୍ ଡିଗ୍ରୀ ସହ ସମାନ ନୁହେଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଏକ ରାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ହେଲେ ଏଠି ପ୍ରଶ୍ନ, ଚଞ୍ଚକତା କରି ଏସବୁ ସାର୍ଟିଫିକେଟ୍ଧାରୀଙ୍କୁ ବିଭାଗ ନିଯୁକ୍ତି ଦେଲା କେମିତି? ଏ ସାଂଘାତିକ କେଳେଙ୍କାରୀ ପଛରେ କାହାର ରହିଛି ହାତ? ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ଏନେଇ କଡ଼ା ଆପତ୍ତି ଉଠାଇଛନ୍ତି।
ବାହାର ସଂସ୍ଥାରୁ ଏଏମ୍ଆଇଟିରେ ଜାଲ ସାର୍ଟିଫିକେଟ୍ ଏଠି ଚାକିରି ବାକିରି କରିଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉଛି, ଅଥଚ ଆମେ ବିପିୟୁଟିରେ ବିଟେକ୍ ପାସ୍ କରି ଆମେ ଏଠି ଚାକିରି ପାଉନାହୁଁ। ଆମର ଦାବି ରହୁଛି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିକି, ଜାଲ ସାର୍ଟିଫିକେଟ୍ ଯେଉଁମାନେ ଦେଇକି ଚାକିରି ପାଇଛନ୍ତି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିକି ଆମକୁ ନିଯୁକ୍ତି ଦିଆଯାଉ।
କେବଳ ଏତିକି ନୁହେଁ, କିଛି ଅଧ୍ୟାପକ ଆଗ ଚାକିରି କରି ପରେ ସାର୍ଟିଫିକେଟ୍ ଦାଖଲ କରିଥିବାର ତଥ୍ୟ ମଧ୍ୟ ଓଟିଭି ହାତରେ ଲାଗିଛି। ହେଲେ ଶିକ୍ଷା ବିଭାଗରେ ଏଭଳି ନିଯୁକ୍ତି ଜାଲିଆତିକୁ ନେଇ ମନ୍ତ୍ରୀ କିନ୍ତୁ ମୁହଁ ଖୋଲିବାକୁ ନାରାଜ। ଦେଖନ୍ତୁ, ତଥ୍ୟ ନାହିଁ କହି କେମିତି ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି ବିଭାଗୀୟ ମନ୍ତ୍ରୀ।
ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ରିପୋର୍ଟ ଦାଖଲ କଲେଣି କି ସାର୍? ରିପୋର୍ଟ ଦେଲେଣି କି ସାର୍?
ମୋ ପାଖରେ ତଥ୍ୟ ନାହିଁ।